ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଶ୍ରୀନଗରରେ ପହଞ୍ଚିଛନ୍ତି। ଏହାପରେ ସେ ଆକ୍ରମଣ ସ୍ଥାନକୁ ମଧ୍ୟ ଯାଇଛନ୍ତି। ଅନ୍ୟପକ୍ଷରେ ଦିଲ୍ଲୀରେ ପ୍ରତିରକ୍ଷା ମନ୍ତ୍ରଣାଳୟର ଏକ ଉଚ୍ଚସ୍ତରୀୟ ବୈଠକ ବସିଛି। ଏଥିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଏନ୍ଏସ୍ଏ ମୁଖ୍ୟ ଅଜିତ ଡୋଭାଲ ମଧ୍ୟ ସାମିଲ ଅଛନ୍ତି। ଏବେ ଆଉ ଏକ ବଡ଼ ସୂଚନା ଯାହା ସାମ୍ନାକୁ ଆସିଛି, ପହଲଗାମ ଆକ୍ରମଣ ପରେ ସେନା, ବାୟୁସେନା ଏବଂ ନୌସେନାକୁ ହାଇ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପହଲଗାମ ଆକ୍ରମଣର ଆତଙ୍କବାଦୀଙ୍କ ସ୍କେଚ୍ ମଧ୍ୟ ପ୍ରକାଶ ପାଇଛି। ଜମ୍ମୁ କାଶ୍ମୀର ପୋଲିସ ବୁଧବାର ତିନୋଟି ସ୍କେଚ୍ ଜାରି କରିଛି। ଆକ୍ରମଣରେ ସାମିଲ ଥିବା ସନ୍ଦିଗ୍ଧ ଆତଙ୍କବାଦୀଙ୍କ ନାମ ମଧ୍ୟ ପ୍ରକାଶ ପାଇଛି। ଏହି ତାଲିକାରେ ଆସିଫ ଫୌଜି, ସୁଲେମାନ ଶାହା, ଆବୁ ତଲହାଙ୍କ ନାମ ଅନ୍ତର୍ଭୁକ୍ତ। ରିପୋର୍ଟ ଅନୁସାରେ କିଛି ସ୍ଥାନୀୟ ଲୋକ ମଧ୍ୟ ଆତଙ୍କବାଦୀକୁ ସାହାଯ୍ୟ କରିଛନ୍ତି। ଭାରତୀୟ ସେନା ଏକ ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ଏସବୁର ସନ୍ଧାନ ଜାରି ରହିଛି। ରିପୋର୍ଟ ଅନୁସାରେ ଆତଙ୍କବାଦୀମାନେ ପ୍ରାୟ 40 ମିନିଟ୍ ପାଇଁ ଆକ୍ରମଣ ସ୍ଥାନରେ ଥିଲେ। ଏହି ଲୋକମାନେ ଆକ୍ରମଣ ପାଇଁ ପୂର୍ବରୁ ମଧ୍ୟ ଯୋଜନା ପ୍ରସ୍ତୁତ କରିଥିଲେ ଏବଂ ସେମାନଙ୍କର ଖସିଯିବାର ରାସ୍ତା ମଧ୍ୟ ସ୍ଥିର କରିଥିଲେ। ଏହି ଆତଙ୍କବାଦୀମାନେ ପ୍ରଥମେ ପୀର ପଞ୍ଜାଲ ପାହାଡ଼ରେ ପହଞ୍ଚିଥିଲେ ଏବଂ ତାପରେ ଆଗକୁ ବଢ଼ିଥିଲେ। ଆକ୍ରମଣ ପରେ ଭାରତୀୟ ସେନାକୁ ହାଇ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ନୌସେନା, ବାୟୁସେନା ମଧ୍ୟ ହାଇ ଆଲର୍ଟରେ ଅଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।